ନା କୁହନ୍ତୁ ପ୍ରଥମେ ଆପଣଙ୍କର, ଆଉ କେଉଁଠୁ ଆସିଲେ?
ମୋ ନାଁ ହେଉଛି ଉପେନ୍ଦ୍ର ଗୁରୁ। ଆମ ଗାଁ ହେଉଛି ବିଞ୍ଝାରପୁର ଟିଣା, ଯାଜପୁର।
ଯାଜପୁର ବିଞ୍ଝାରପୁର। ଆପଣ ଗୁରୁ? ଆଉ ହଉ, ସାମ୍ନା କହୁନାହାନ୍ତୁ।
ଗୁରୁ ଗୋପାଳ।
ଗୋପାଳ ପୁଅ, ଭଲ ହେଲା। ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଅନୁଭୂତି ଟିକେ କହିବାକୁ ସ୍ଥିର କଲେ।
ଗୋଟେ ଅନୁଭୂତି ତ କହି ପରେ, କିନ୍ତୁ ଏବେ ମୁଁ କାଲି କଥା, ପହରଦିନ କଥା କହୁଛି।
ପରଦିନ କଥା ପଛରେ କହିବେ।
98 ମସିହାରେ।
ଶୁଣୁନାହାନ୍ତି, ହାତ ତଳକୁ କରିଦିଅନ୍ତୁ। ପରଦିନ କାଲି କଥା ପଛରେ କହିବେ, ଆମେ ଶୁଣିବା, ଜାଣିବା। କିନ୍ତୁ ଦୀର୍ଘ ଦିନର 98, ହଁ, 98 ମସିହାର ଅନୁଭୂତିଟା।
98 ମସିହାରେ ମୋ ମାଆଙ୍କ ଦେହ ବହୁତ ଖରାପ ହେଲା। ହାର୍ଟ ଇଏ ଥିଲା, ହାର୍ଟ ଥିଲା। ତାଙ୍କୁ କଟକ ମେଡ଼ିକାଲ ନେଇ ଆସିଲୁ। ଗାଁରେ ଲୋକ କହିଲେ ସେ ବଞ୍ଚିବନି, ବେକାର କାହିଁକି ନେଉଛ? ତାଙ୍କୁ ନେଇକି ଆସିଲୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନେଇକି ଆସିଲୁ। ଆସିଲା ପରେ ଯେତେବେଳେ କଟକରେ ପହଞ୍ଚୁ, ଡାକ୍ତର ଦେଖିକି ଇଏ କଲେ। 2 ଦିନ ପରେ ମାନେ ଏତେ ବୃଦ୍ଧ ବୟସ୍କର ଲୋକଟେ ମେଡ଼ିକାଲ ବେଡ଼୍ ପାଖରେ ଯାଇକି କହିଲେ, ଆରେ ତାଙ୍କୁ ନେଇକି ଆସିଛ, ସେ ଭଲ ହେଇଯିବ, କିନ୍ତୁ ଯେଉଁଦିନ ତୁମେ ଦୁଇ ଜଣ ଅଲଗା ହେବ ସେଇଦିନ ସିଏ ମାନେ ଚାଲିଯିବେ। ସେଠୁ ଇଏ କଥାଟା ମୋର ମନେ ରହିଥିଲା। ମୁଁ ତାପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ତଳକୁ ଆସିକି ଖୋଜିଲା ବେଳକୁ ତାଙ୍କୁ ଆଉ ମାନେ କେଉଁଠି ପାଇଲିନି। ମୁଁ ନ ପାଇକି ମୁଁ ବହୁତ ମନ ଖରାପ ହେଲା। ମୁଁ କହିଲି କ'ଣ ଏ କଥାଟା କହିଲେ, କୁଆଡ଼େ ପଳେଇଲେ, ଆଉ ପାଇଲିନି। ତାପରେ ଯେ ଯାହା ହଉ ମୋର ଇଏରେ ରହିଲି, ବୋଉ ବି ଭଲ ହେଇଗଲା, ନେଇକି ଆସିଲୁ ଘରକୁ। 2003ରେ ତାଙ୍କର ଦେହାନ୍ତ ହେଇଗଲା। କିନ୍ତୁ ଏମିତି ଇଏ ସିଏ ସକାଳୁ ମୋତେ ପଠେଇଦେଲେ। ଆମର ଜଣେ ରିଲେଟିଭ୍ ଏକ୍ସପାୟାର୍ଡ଼ କରିଯାଇଥିଲେ ଏକାଦଶ, ଆଉ ଆମ ୱାଇଫ୍କି ପଠେଇଦେଲେ। ସେ ଆମ ଶ୍ୱଶୁରଙ୍କର ବର୍ଷିକିଆ ଥିଲା। ପଳେଇଲା ପରେ 2ଟା ବେଳେ ସେ ଚାଲିଗଲେ। ଆମେ ଦୁଇ ଜଣ କେହି ନଥିଲୁ, ସେ ଚାଲିଗଲେ। ସେଇଟା ମୋର ଗୋଟେ ବଡ଼
ମାନେ ଦେଖନ୍ତୁ, ସିଏ କହିବାକୁ ଯିଏ ବି ହଉ, ଆପଣ ଦୁଇ ଜଣଙ୍କର ସେ ହିଁ ଘଟିଲା।
ସେ ଏକେ ପୁରା ମାନେ ଆଜ୍ଞା ମାନେ ଆକୁରେଟ୍ ପୁରା, ମାନେ ଗୋଟେ କି ଇଏ ନାହିଁ, ପୁରା ମାନେ ଯାହା କହିଥିଲେ ଦୁଇ ଜଣ ଅଲଗା ହେବ ସେ ଯିବେ, କିନ୍ତୁ ଆମ ଦୁଇ ଜଣଙ୍କୁ ସେ ପେଲିକି ବିଦା କରିଦେଲେ ଘରୁ। ବିଦା କରିଦେଇକି ତାପରେ 2ଟା ବେଳେ ଚାଲିଗଲେ।
ଦୁଃଖ ତ ନିଶ୍ଚିତ ହେଇଥିବ, କିନ୍ତୁ ଆପଣଙ୍କର ସେ କଥା ଯିଏ କହିଥିଲା ସେ କଥାକୁ ଭୁଲୁନା।
ସେ କଥାଟାକୁ ମାନେ ମୁଁ ମଲା ପର୍ଯ୍ୟନ୍ତ ବି ଭୁଲି ପାରିବିନି ଆଜ୍ଞା।
ଏମିତି କାହିଁ କହିଲେ?
ଆଜ୍ଞା,
ସେ ଯେଉଁ କଥାଟି କହିଲେ, ଆପଣ ଦୁଇ ଜଣ ଅଲଗା ହେଲା ପରେ ସେ ଯିବେ, କାହିଁ ଏମିତି କହିଲେ?
କହିଲେ ମୁଁ ତାଙ୍କୁ ଆଉ ମୁଁ ସେ ଉତ୍ତର ତ ପାଉନି, କିନ୍ତୁ ମୁଁ ଭାବୁଛି ମାନେ ପ୍ରଭୁ ଜଗନ୍ନାଥ ଯାଇକି ମାନେ ଦେଖା କରିକି କହିଛନ୍ତି ଯେ ମୁଁ 2-3 ଥର ଏମିତି ଆମେ ନେଇକି ଆସିବୁ, ଭଲ ହେଇଯିବେ। ଗାଁରେ ଲୋକ କହିବେ ସେ ତ ମରିଗଲାଣି, ତାକୁ କାହିଁକି ନେଉଛ, ଏଭଳିଆ ବି କଥା କହିଛନ୍ତି। କିନ୍ତୁ ଯାହା ହଉ ଭଲ ହେଇକି ଗଲେ। ଗଲା ପରେ ମୋର ସେଇଟା ମନରେ ରହିଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ ବୋଧେ ଏମିତି ଇଏ କରିକି ଆସିକି ଦେଖା କରିକି ମୋତେ କହିଥିଲେ, ସେଇଆ ହିଁ ହେଲା।
ହଉ, ଇଏ ତ ଗୋଟିଏ ଅନୁଭୂତି, ଯେଉଁ ପହରଦିନ ଅନୁଭୂତି।
ପହରଦିନ ଘଟଣା, ପହରଦିନ ମୋ କତିରେ ଆଜ୍ଞା 5 ପଇସା ବି ନଥିଲା। ମାନେ ମୁଁ ଜୟ ଜଗନ୍ନାଥ ଟିଭି ସବୁଦିନ ସକାଳୁ ଦେଖେ, ସନ୍ଧ୍ୟାରେ ପତାକା ଲାଗି ଆଉ ଦ୍ୱାରଫିଟା, ଇଏ ଦୁଇଟା ମୋର ଯାହାହେଲେ ବି, ବରଂ ଖାଇବା ଗୋଟେ ଦିନ ଇଏ ହେବ, ମୁଁ କିନ୍ତୁ ସେଇଟା ଆଗେ ଦେଖିବି। ହେଲା ପରେ ମୁଁ ରାତିରେ ଶୋଇଛି, ମୁଁ ଆସିକି ପୁରୀରେ ବୁଲୁଛି ବୋଲି ଦେଖିଲି। ପୁରୀରେ ବୁଲୁଛି। ତା ଦିନ ସକାଳୁ ଆମ ସେ ଭଣଜା ହରିଦ୍ୱାରରେ ରୁହନ୍ତି, ଭଣଜା ବୋଉ ଆଉ ଭଉଣୀ ବି ଆସିଛନ୍ତି ଆଉ ଭିଣୋଇ। ସିଏ ସେଠୁ ମୋତେ କହିଲେ ଆଉ ନା ଭଣଜା ଫୋନ୍ କଲେ, କହିଲେ ମାମୁଁ ତୁମେ ଗାଡ଼ି ଗୋଟେ ରିଜର୍ଭ କରିକି ପୁରୀ ଆସ। ତା ଦିନ ସକାଳୁ ସକାଳୁ ତ ବାହାରିକି ଆସିଛୁ, 2 ଦିନ ହେଇଗଲାଣି ଆସିକି ଅଛୁ। ଆଉ କାଲି ବି ପତାକା ଲାଗି ଦେଖିଥିଲୁ, ଆଜି ଦ୍ୱାରଫିଟା ନୀତି ଦେଖିଛି, ସବୁ ମାନେ ମନ ଖୁସି। ଆଜି କିନ୍ତୁ ଜଗନ୍ନାଥ ପୁରା ମାନେ ଏମିତି ଦେଖିକି ଆସିଲି, ମାନେ ପାଖରେ ପୁରା, ମାନେ ମୋ ମନ ପୁରା ମାନେ ଖୁସି ହେଇଗଲା।
ମାନେ ଆଉ କିଛି କହିହେବନି ନା, ଆଉ କିଛି ନ କୁହନ୍ତୁ, କହିହେବନି। ସେ ଦର୍ଶନ ଯିଏ ତାଙ୍କ ଭିତରେ ହଜିଯାଏ, ସେ କ'ଣ ଖୋଜୁଛନ୍ତି କ'ଣ?
ଭଉଣୀ ବି ସେଇ କଥା କହିଲା, ଯାହା ହଉ ଆଜି ଆମେ।
ହଉ ନିଅନ୍ତୁ, ଆଗ ଗୋଟେ ପାଞ୍ଜିଟିଏ ଧରି ପକେଇଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।